ଇଏ ସେହି ଦୃଶ୍ୟ ଯେଉଁଥିରେ ବୋମା କେମିତି ତିଆରି ହୁଏ ତାର ଡେମୋ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କୁ ଦେଖାଇଥିଲା ପୁଞ୍ଜିଲାଲ୍। ଆଉ ଡେମୋ ବେଳେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଅତି ସହଜ ଓ ସରଳ ଭାଷାରେ କଥା ହେଉଥିଲା। ପୁଞ୍ଜିଲାଲକୁ ବୋଥ୍ରା ପଚାରିଥିଲେ, କଲେଜ ଅଧ୍ୟକ୍ଷ ପଦକୁ ନେଇ ସଂଯୁକ୍ତା ସାହୁଙ୍କ ସହିତ ଥିଲା ତମ ଶତ୍ରୁତା, କିନ୍ତୁ ତାଙ୍କ ପୁଅ ସୌମ୍ୟ ଶେଖରଙ୍କୁ କାହିଁକି ଟାର୍ଗେଟ କଲ? ତତ୍କ୍ଷଣାତ୍ ପୁଞ୍ଜିଲାଲ୍ ଉତ୍ତର ଦେଇ କହିଥିଲା, ମୁଁ ଚାହୁଁଥିଲି ପୁଅ ମୃତ୍ୟୁରେ ମା ସଂଯୁକ୍ତା ଜୀବନ ତମାମ ଝୁରି ଝୁରି ମରୁ।
ସାର୍, ସେ ରିଏଲି ଲାଇଫରେ ସାର୍ କେବେ ବି ସେ ପିସ୍ରେ ରହିନାହାନ୍ତି। ମୋର ସବୁ ପ୍ଲେଜର ତାଙ୍କୁ ବି ଦେଇଦେଲେ ଯଦି କ'ଣ ସିଷ୍ଟମ୍ ଥାନ୍ତା, ଭାଉଚର ଟ୍ରାନ୍ସଫର ହେଲା ଭଳିଆ ମୁଁ ସବୁ ନେଇଗଲେ ମୁଁ ଖୁସି ହୁଅନ୍ତି।
କିନ୍ତୁ ବୁମେରାଙ୍ଗ ହୋଇଗଲା ପୁଞ୍ଜିଲାଲର ବଦଲା। ଘଟଣା ପ୍ରଘଟ ହେଲା, ହତ୍ୟାକାରୀ ଭାବେ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ପାଟଣାଗଡ଼ ଏଡିଜେ। ପୁଅ ସୌମ୍ୟଙ୍କୁ ହରାଇଥିବା ବାପା ମା ଏବେ କହିଛନ୍ତି, ପୁଞ୍ଜିଲାଲର ସବୁ ଥାଇ ଏବେ ପ୍ରତିଦିନ ମରିବ।
ଗୋଟେ ଲୋକକୁ ମାନେ ଫାଶୀ ହେଲା ମାନେ ମରିଗଲା ଅଲ୍ ଅଫ୍ ଏ ସଡନ୍, କିନ୍ତୁ ତାକୁ ଯଦି ଥ୍ରୁ ଆଉଟ୍ ଦି ଲାଇଫ୍ ସେ କଷ୍ଟ କାଣା ସେ ସବୁ ଥାଇକରି ସେ ଭାବିବ ଜେଲ୍ ଭିତରେ ଯେ ମୋର କିଛି ନାହିଁ।
ପୁଞ୍ଜିଲାଲ୍ ମଣିଷ ନା ପଶୁ ନା ରାକ୍ଷସ ନା ଶୈତାନ, କେହି କେବେ ବି ତାକୁ ଠିକ କରି କହିପାରିବେନି।
ସଦ୍ୟ ବିବାହିତା ପତ୍ନୀ ମଥାରୁ ସିନ୍ଦୁର ପୋଛିବା ସହ ବାପା ମାଙ୍କ ଏକମାତ୍ର ସାହାରା କୁହାଯାଉଥିବା ପୁଅକୁ ହତ୍ୟା ପରେ ବି କାହିଁକି ଆଜୀବନ କାରାଦଣ୍ଡ ଶୁଣାଇଲେ ଜଜ୍? କାହିଁକି ହେଲାନି ଫାଶୀ ଦଣ୍ଡାଦେଶ? ସାମ୍ନାକୁ ଆସିଛି ପାଟଣାଗଡ଼ ଏଡିଜେଙ୍କ ସେହି 210 ପୃଷ୍ଠାର ଜଜମେଣ୍ଟ କପି। ତୃତୀୟ ପୃଷ୍ଠାର ଦ୍ୱିତୀୟ ପାରାଗ୍ରାଫରେ ଦର୍ଶାଯାଇଛି, ଏହା ଏକ ଆତଙ୍କବାଦୀ କାର୍ଯ୍ୟକଳାପ। ଦୁଇ ଜଣଙ୍କୁ ହତ୍ୟା ପାଇଁ ବନ୍ଧୁକ କି ଛୁରୀ ନୁହେଁ, ବରଂ ଉପହାରକୁ ଅସ୍ତ୍ର ଭାବେ ବ୍ୟବହାର କରିଛି ପୁଞ୍ଜିଲାଲ୍, ଯେଉଁଠି ଆଶୀର୍ବାଦ ପାଲଟି ଯାଇଥିଲା ମୃତ୍ୟୁର ପରୱାନା। ରାୟପୁରରୁ ପଠାଯାଇଥିବା ପାର୍ସଲ ଯୁବ ଇଞ୍ଜିନିୟର ସୌମ୍ୟଙ୍କ ସ୍ୱପ୍ନ ଓ ନବବିବାହିତାଙ୍କ ନୂଆ ଜୀବନକୁ ଛାରଖାର କରିଛି। ଜଷ୍ଟିସ୍ କ୍ରିଷ୍ଣା ଆୟରଙ୍କ ଏକ ଉକ୍ତିକୁ ଉଦ୍ଧୃତ କରି ପାଟଣାଗଡ଼ ଏଡିଜେ ଜଷ୍ଟିସ୍ ସୋନାଲି ପଟ୍ଟନାୟକ କହିଛନ୍ତି, ପ୍ରତ୍ୟେକ ସାଧୁଙ୍କ ଏକ ଅତୀତ ଥାଏ ଏବଂ ପ୍ରତ୍ୟେକ ପାପୀର ଏକ ଭବିଷ୍ୟତ। ଯଦି ନ୍ୟାୟ ପାଇଁ ଆଜୀବନ କାରାଦଣ୍ଡ ପର୍ଯ୍ୟାପ୍ତ, ତାହେଲେ ଅପରାଧର ଜଘନ୍ୟତା ସତ୍ତ୍ୱେ ମୃତ୍ୟୁଦଣ୍ଡ ଅନୁଚିତ। ନ୍ୟାୟ ଆନୁପାତିକ ହେବା ଉଚିତ, ଆକ୍ରୋଶମୂଳକ ନୁହେଁ। ଦୋଷୀକୁ ତାର ଅପରାଧ ପାଇଁ ଅନୁତାପ ଏବଂ ତା ଭିତରେ ସଂସ୍କାରର ଆଭିମୁଖ୍ୟ ରଖି ଏଡିଜେ ଆଜୀବନ କାରାଦଣ୍ଡ ସପକ୍ଷରେ ଉଲ୍ଲେଖ କରିଛନ୍ତି।
ତାକୁ ଦୋଷୀ ସାବ୍ୟସ୍ତ କରାଗଲା। ତାକୁ ଆପଣ 302, 307, 201 ଆଉ ଦଫା 303 ଆଉ 4 ହଉଛି ଆଉ ଯୋଉ ଆପଣଙ୍କର ଏକ୍ସପ୍ଲୋସିଭ ସବଷ୍ଟାନ୍ସରେ ସବୁ ପ୍ରତ୍ୟେକ ଧାରାରେ ତାକୁ ଦୋଷୀ ସାବ୍ୟସ୍ତ କରାଗଲା।
7, 201। ମାନେ ପ୍ରତ୍ୟେକ ଧାରା ଉପରେ କନଭିନ୍ସ ହେଲେ, ଇନଭେଷ୍ଟିଗେସନକୁ ନେଇକି କନଭିନ୍ସ ହେଇଛନ୍ତି।
ଏକଦମ କନଭିନ୍ସ।
ମାନ୍ୟବର ଅଦାଲତ ପୁଞ୍ଜିଲାଲକୁ 302 ପାଇଁ ଆଜୀବନ କାରାଦଣ୍ଡ, 307 ପାଇଁ 10 ବର୍ଷ ସଶ୍ରମ କାରାଦଣ୍ଡ, 201 ଧାରା ପାଇଁ 7 ବର୍ଷ ସଜା ଶୁଣାଇଛନ୍ତି। ଆଉ ସେକ୍ସନ 3 ଏକ୍ସପ୍ଲୋସିଭ୍ସ ଆକ୍ଟ ପାଇଁ ଆଜୀବନ କାରାଦଣ୍ଡ, ଆଉ ସେକ୍ସନ 4 ଏକ୍ସପ୍ଲୋସିଭ୍ସ ଆକ୍ଟ ପାଇଁ 10 ବର୍ଷ ସଜା ଶୁଣାଇଛନ୍ତି।
ଏହି ଦଣ୍ଡାଦେଶ ବଳରେ ଏବେ କଏଦୀ ନମ୍ବର 5882 ବନିଯାଇଛି ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ୍ ମେହେର। ଆଉ କଲେଜ ନୁହେଁ, ଏବେ ବଲାଙ୍ଗୀର ଜେଲର 11 ନମ୍ବର ୱାର୍ଡ ପାଲଟିଛି ତା ସ୍ଥାୟୀ ଠିକଣା।
ଅଧ୍ୟକ୍ଷ ପଦକୁ ନେଇ ଅଧ୍ୟାପକଙ୍କ ବଦଲା ଏବେ ବୁମେରାଂ, ଫେଲ୍ ମାରିଲା ମାଇଣ୍ଡ ଗେମ୍। ବଲାଙ୍ଗୀର ଜେଲ୍ ଭିତରେ କଏଦୀ ନମ୍ବର 5882 ଅଧ୍ୟାପକ ପୁଞ୍ଜିଲାଲ୍। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।